ଗୋଟେ କାଉଣ୍ଟେବଲ୍ ନାଉନ୍ ଆଉ ଗୋଟେ uncountable noun. I am a noun. I can be a place. ମୁଁ ସ୍ଥାନ ହୋଇପାରେ। I can be a person. ମୁଁ ବ୍ୟକ୍ତି ହୋଇପାରେ। I can be a things. ମୁଁ ଯେକୌଣସି ଜିନିଷ ହୋଇପାରେ। ମୁଁ ଦୁଇ ପ୍ରକାରର, ଗୋଟେ କାଉଣ୍ଟେବଲ୍ ନାଉନ୍ ଆଉ ଗୋଟେ ଅନକାଉଣ୍ଟେବଲ୍ ନାଉନ୍।
କାଉଣ୍ଟେବଲ ନାଉନ୍ ରେ କ'ଣ ଅଛି? You can say proper noun, common noun ଆଉ କଲେକ୍ଟିଭ ନାଉନ୍। ଅନକାଉଣ୍ଟେବଲ କ'ଣ ଅଛି? ମେଟେରିଆଲ ନାଉନ୍ ଆଉ ଅବଷ୍ଟ୍ରାକ୍ଟ ନାଉନ୍। ତ ଆଜିର ଗେମ୍ରେ ଆମେ ଆଉ ତିନି ଜଣ ଆମର ଛାତ୍ର ଆସିବେ, ଯିଏକି ଜଣେ ପ୍ରପର ନାଉନ୍ ହବ, ଜଣେ କମନ ନାଉନ୍ ହବ, ଜଣେ କଲେକ୍ଟିଭ ନାଉନ୍ ହବ। ତ ପିଲାମାନେ, କ'ଣ ଦେଖୁଛ ଏଠି? What is this? Proper noun. କି ନାଉନ୍?
Proper noun.
ଦେଖ, ପ୍ରପର ନାଉନ୍ଟା କାହିଁରେ ଆସୁଛି? କାଉଣ୍ଟେବଲ ନା ଅନକାଉଣ୍ଟେବଲ ଆସୁଛି?
Countable.
Proper noun countable ଆସୁଛି। ମିନ୍ସ ପ୍ରପର ନାଉନ୍ ମିନ୍ସ ଆମେ କ'ଣ ବୁଝିବା? It's a name only. ଏଟା କେବଳ ନାମ। ଗୋଟେ ସ୍ଥାନର ନାମ ହେଇପାରେ, ଗୋଟେ ବ୍ୟକ୍ତିର ନାମ ହେଇପାରେ, ଗୋଟେ ଜିନିଷର ନାମ ହେଇପାରେ। ଦେଖ କ'ଣ କହିଲି, it can be a place name, it can be name of a person, it can be name of a thing. ଦେଖ, ବ୍ୟକ୍ତିର ନାମ, ମୋ ନାଁ ସୁକାନ୍ତ। ସୁକାନ୍ତ କି ନାଉନ୍? ପ୍ରପର ନାଉନ୍ ନା? ଏଠି ନନ୍ଦିନୀ। ନନ୍ଦିନୀ କି ନାଉନ୍?
Proper noun.
ଆମ ସାର୍ ଅଛନ୍ତି ସନ୍ତୋଷ, କି ନା?
Proper noun.
Proper noun. ଯେକୌଣସି ବ୍ୟକ୍ତି, ଏବେ ଭାରତର ଆମର ପ୍ରଧାନମନ୍ତ୍ରୀ ନାମ ନରେନ୍ଦ୍ର ମୋଦି, କି ନାମ? କି ନାଉନ୍?
Proper noun.
ଯେକୌଣସି ବ୍ୟକ୍ତିର ନାମ କି ନାଉନ୍? Very good. ସ୍ଥାନର ନାମ, ଗାଁର ନାଁ କ'ଣ?
କହିଲ?
ରାଜପୁର। କି ନାମ? ରାଜପୁର। ତ କି ନାଉନ୍? ପଞ୍ଚାୟତର ନାମ ରାଜପୁର, ପ୍ରପର ନାଉନ୍। ଜିଲ୍ଲାର ନାମ ଗଞ୍ଜାମ, ପ୍ରପର ନାଉନ୍। ରାଜ୍ୟର ନାମ Odisha, proper noun. Capital Bhubaneswar, proper noun. Delhi, proper noun. America, proper noun. ଯେକୌଣସି ସ୍ଥାନର ନାମ ପ୍ରପର ନାଉନ୍। ଜିନିଷ କହିବା ତ ଏଇଟା ହଉଛି ଫ୍ୟାନ୍ଟା। ଫ୍ୟାନ୍ଟା ପ୍ରପର ନାଉନ୍ ନୁହଁ। ଓରିଏଣ୍ଟ ଫ୍ୟାନ୍, ଫ୍ୟାନ୍ଟା ଓରିଏଣ୍ଟ ପ୍ରପର ନାଉନ୍। ତ ମୋବାଇଲ ଧରୁଛି, ମୋବାଇଲଟା ପ୍ରପର ନାଉନ୍ ନୁହଁ। ସାମସଙ୍ଗ ମୋବାଇଲ, ସାମସଙ୍ଗଟା ପ୍ରପର ନାଉନ୍। କେତେ ଜିନିଷ ଅଛି ନା? Washing machine, washing machine proper ନୁହଁ। ୱାସିଂ ମେସିନ୍ ଯୋଉ କମ୍ପାନୀର ନାଁଟା ଲେଖା ହେଇଥିବ, ସେ କମ୍ପାନୀ ଗୋଦରେଜ, କି ନାଉନ୍? ଯେକୌଣସି ଏଟା ଜିନିଷର ନାମ। ତ ଜିନିଷର ନାମ ହଉ, ସ୍ଥାନର ନାମ ହଉ, ଆଉ କ'ଣ ବ୍ୟକ୍ତିର ନାମ, କି ନାଉନ୍? Proper noun. Proper ନାଉନ୍ରେ ଯେତେବେଳେ ଆମେ ଲେଖିବା, ବାକ୍ୟରେ ସେ ଶବ୍ଦଟା ମଝିରେ ଆଇଲେ ମଧ୍ୟ ପ୍ରଥମ ଅକ୍ଷରଟା କ'ଣ ହବ? ପ୍ରଥମ ତାର ହବ କ୍ୟାପିଟାଲ ଲେଟର। ବାକ୍ୟ ମଝିରେ ଲେଖିବା ନ୍ୟୁ ଦିଲ୍ଲୀ, ତ N should be capital.
ଉଷାରାଣୀକୁ ଇଆଡ଼େ ଦେଖି ଉଷାରାଣୀ ପଡ଼େ।
New Delhi ଦିଟା କ୍ୟାପିଟାଲ, ଏଟା ନ୍ୟୁ ଦିଲ୍ଲୀ। ବାକ୍ୟ ମଝିରେ ରାଜପୁର ଲେଖିବା, ଆର କ୍ୟାପିଟାଲ ହବ। ବାକ୍ୟ ମଝିରେ ସାମସଙ୍ଗ ଲେଖିବା, ଏସ୍ କ୍ୟାପିଟାଲ ହବ। ବାକ୍ୟ ମଝିରେ ତମ ନାଁ ଲେଖିବ, ନାଁ କ୍ୟାପିଟାଲ ହବ। ପୁଣି ଶ୍ରାବଣୀ ମଧ୍ୟ ଦେଖ ପ୍ରପର ନାଉନ୍। ସେ ଏଠି କହିବ ଯେ what do mean proper noun? Proper noun ଆମେ କ'ଣ ବୁଝୁ? ଫାର୍ଷ୍ଟ କାଉଣ୍ଟେବଲ ଷ୍ଟାର୍ଟ କରି କହିବ।
ସୁଭାଷ କାହିଁକି ଖରାପ ଭାବିବ?
ମୁଁ ଗୋଟେ ପ୍ରପର ନାଉନ୍। ମୁଁ ଯେକୌଣସି ସ୍ଥାନର ନାମ ହୋଇପାରେ, ମୁଁ ଯେକୌଣସି ବ୍ୟକ୍ତିର ନାମ ହୋଇପାରେ, ମୁଁ ଯେକୌଣସି ଜିନିଷର ନାମ ହୋଇପାରେ। ଏକ୍ଜାମ୍ପଲ୍, ବ୍ୟକ୍ତି ଶୁଭଶ୍ରୀ। ଶୁଭଶ୍ରୀ ଗୋଟେ ହେଉଛି ପ୍ରପର ନାଉନ୍। ଉଷା, ଉଷା ହେଉଛି ଗୋଟେ ପ୍ରପର ନାଉନ୍। ଅର୍ଚିତା, ଅର୍ଚିତା ହେଉଛି ଗୋଟେ ପ୍ରପର ନାଉନ୍। ପ୍ଲେସ୍, ରାଜପୁର ହେଉଛି ଗୋଟେ ପ୍ଲେସ୍ର ନାମ, ସିଏ ହେଉଛି ଗୋଟେ ପ୍ରପର ନାଉନ୍। ଦିଲ୍ଲୀ, ଦିଲ୍ଲୀ ହେଉଛି ଗୋଟେ ପ୍ଲେସ୍ର ନାମ, ସିଏ ହେଉଛି ଗୋଟେ proper noun. Things, fan, କିନ୍ତୁ ଫ୍ୟାନ୍ଟା ପ୍ରପର ନାଉନ୍ ନୁହେଁ। ସେ ଯେକୌଣସି କମ୍ପାନୀ, ସିଏ ହେଉଛି proper noun.
One more example.
ଯେଭଳି ଫ୍ରିଜ୍, ଫ୍ରିଜ୍ଟା କିନ୍ତୁ ପ୍ରପର ନାଉନ୍ ନୁହେଁ। ସେ ଯେଉଁ କମ୍ପାନୀରୁ ତିଆରି, ସିଏ ହେଉଛି ପ୍ରପର ନାଉନ୍। ଫ୍ୟାନ୍ଟା କିନ୍ତୁ ପ୍ରପର ନାଉନ୍ ନୁହେଁ।
ଏବେ ଆମେ ଯିବା କି ନାଉନ୍? କମନ ନାଉନ୍। ମୁଁ ମଧ୍ୟ ଗୋଟେ କାଉଣ୍ଟେବଲ ନାଉନ୍। ମୁଁ ଗୋଟେ କମନ ନାଉନ୍ ଆଉ ମୁଁ ଗୋଟେ କି ନାଉନ୍? କାଉଣ୍ଟେବଲ ନାଉନ୍। ଅଣ୍ଡରଷ୍ଟାଣ୍ଡ? ଆଉ ଦେଖ, କମନ ନାଉନ୍ ରେ କ'ଣ ହେଇପାରେ? ଯେକୌଣସି ତୁମେ ଜିନିଷ ଦେଖୁଛ, ସବୁ ଯାକ କମନ ନାଉନ୍ ମୋଷ୍ଟଲି। ଯେ ଏକ୍ଜାମ୍ପଲ ଦେଖିବା, ଅସଂଖ୍ୟ ଏକ୍ଜାମ୍ପଲ କମନ ନାଉନ୍ ଆସିବ। All the common things are common noun. Common noun ର ନାମ ଏଇଥିପାଇଁ ହେଇଛି, the common things available is the common noun.
It can be a place, the common. ଯେକୌଣସି ସାଧାରଣ ସ୍ଥାନ ହେଇପାରେ, ଯେକୌଣସି ସାଧାରଣ ବ୍ୟକ୍ତି ହେଇପାରେ, ଯେକୌଣସି ସାଧାରଣ ଜିନିଷ ହେଇପାରେ। The common things, the common persons, the common places are what? Common noun. ମୋ ସ୍କୁଲ, ସ୍କୁଲ ଗୋଟେ common noun. School ଏବେ ଯାଜପୁରରେ ଅଛି, ସ୍କୁଲ ଛତ୍ରପୁରରେ ଅଛି, ସ୍କୁଲ ଆମେରିକାରେ ଅଛି, ସ୍କୁଲ ଭୁବନେଶ୍ୱରରେ ଅଛି। କ'ଣ ଆମେରିକା ଲୋକ ମଧ୍ୟ ସ୍କୁଲ କହିବେ। School is what? School is what? Common noun. Fan କି ନାଉନ୍? ଟେଲିଫୋନ କି ନାଉନ୍? ଜିଓ ଟେଲିଫୋନ, ଜିଓଟା କି ନାଉନ୍?
ଶୁଭଶ୍ରୀ, ସେ ପେପରଟା କାଢି ତଳେ ରଖେ।
ଜିଓଟା ପ୍ରପର ନାଉନ୍, ଜିଓ ନାଁ ହେଇଗଲା ନା।
ତାର ଏଇଟା ତାର ଏଇଟା ଆଇଡିଆ ଆସୁଛି, ପେପର ତଳେ ରଖେ।
ଏୟାରଟେଲ ଟେଲିଫୋନ, ଏୟାରଟେଲ କି ନାଉନ୍? ପ୍ରପର ନାଉନ୍। ଟେଲିଫୋନଟା କମନ ନାଉନ୍। ପର୍ସନ ବ୍ୟକ୍ତି କି ନାଉନ୍? ଦେଖ, ସ୍ଥାନର ଯେକୌଣସି କମନ।
Very good.
Delhi ହବନି, ଦିଲ୍ଲୀ ନାଁ ହେଇଗଲା।
ହଉ।
ଯେକୌଣସି ସ୍ଥାନ ହେଇପାରିବ, ଯେକୌଣସି ଜିନିଷ ହେଇପାରିବ।
ହଉ ରେ।
That is common noun. All the items ଯାହାକି ସବୁଆଡ଼େ ମିଳୁଛି, ଯାହାକି ସବୁ ସ୍ଥାନରେ ଆଭେଲେବଲ୍ ଥାଉଛି, ଯେକୌଣସି ଜିନିଷକୁ ଆମେ କହିପାରିବା କମନ ନାଉନ୍। ଦେଖ, ବଏସ୍ କମନ, ତୁମେ ବଏସ୍ ଗାର୍ଲସ କମନ। ତ ତୁମେ ଏଠି ବଏସ୍, ଅନ୍ୟ ସ୍କୁଲରେ ପଢ଼ିଲେ ମଧ୍ୟ ବଏସ୍ କହିବା, ଆମେରିକାରେ ପଢ଼ିଲେ ମଧ୍ୟ ବଏସ୍ ହିଁ କହିବା, ରଷିଆରେ ପଢ଼ିଲେ ମଧ୍ୟ ବଏସ୍ କହିବା। ଇଂଲିଶରେ ବାଳକ କମନ ନାଉନ୍, ବାଳିକା common noun, student common noun, children common noun. ଯେକୌଣସି ସାଧାରଣକୁ ଆମେ କହିବା କମନ ନାଉନ୍। ଯେକୌଣସି ସାଧାରଣକୁ ଆମେ କହିବା କମନ ନାଉନ୍। 200 ଏକ୍ଜାମ୍ପଲ ଲେଖି ଆଣିବ। ରିସେଣ୍ଟଲି ମୁଁ ବ୍ଲାକ୍ ବୋର୍ଡ ମଧ୍ୟ ଲେଖିଥିଲି ଗୋଟେ। Understand? Okay, Archita, come here. Tell something about common noun. Speak.
Common noun, ମୁଁ କାଉଣ୍ଟେବଲ୍ ନାଉନ୍ ମଧ୍ୟ ମୁଁ ବ୍ୟକ୍ତିର ସାଧାରଣ